ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମରେ ଉପସ୍ଥିତ ବଲାଙ୍ଗୀର ଜିଲ୍ଲା ବିଜୁ ପରିବାର ସମସ୍ତଙ୍କୁ ମୋର ତରଫରୁ ଅଭିନନ୍ଦନ, ସ୍ୱାଗତ। ସମସ୍ତଙ୍କୁ ମୋ ହାତ ଯୋଡ଼ି କରି ଜୁହାର। ବହୁତ ଖୁସି ଲାଗ୍ସି ଯେତେବେଳେ ଜିଲ୍ଲା ସ୍ତରୀୟ, ବଲାଙ୍ଗୀର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେସି আর ଯେତେବେଳେ ଯୁବକ ଭାଇମାନେ ଆମର ଯିଏ ବିଜୁ ଜନତା ଦଳ ସଭାପତି, 4.5 କୋଟି ଓଡ଼ିଆର ମୂଲମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ବିଭିନ୍ନ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରସନ୍, আর ଆଜିର କାର୍ଯ୍ୟକ୍ରମ ହଉଛେ ସେ ଭିତରୁ ଗୋଟେ ଅନନ୍ୟ। କାହିଁଥିର୍ ଲାଗି ବହୁତ ଗୁଡ଼େ ସରକାରୀ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ବହୁତ ଗୁଡ଼େ ହଉଛେ, କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ଯେ ଆମ ରାଜ୍ୟ ସ୍ତରୀୟ ତିନି ଜଣ ନେତୃମଣ୍ଡଳୀ ଆସିଥିଲେ, ଟୁବୁ ଭାଇ, ଜିତୁ ଭାଇ, ବାପି ଭାଇ। ଆମେ ଯେତେବେଳେ ବିଧାନସଭାରେ ବସିଥିଲୁ, ଗୋଟେ ଆଲୋଚନା ହଉଥିଲା, ଯେହେତୁ ବିଧାନସଭା ଆଜି ଲାଷ୍ଟ ଦିନ, ଆଜି ଅନ୍ତିମ ଦିବସରେ ଆମେ ନାଇଁ ଯାଇଥିଲେ, 4 ଦିନ ସମୟରେ ଆମର ବିଧାନସଭା ବନ୍ଦ ହେଇଯିବା ବୋଲିକରି। 40 ଦିନ କାର୍ଯ୍ୟ ଦିବସ ଥିଲା ଡିସେମ୍ବର 30 ତକ। আর ସେ ସମୟରେ ଆମେ ଆଲୋଚନା କରୁଥିଲୁ, ଦଳ ଗୋଟେ ନିର୍ଦ୍ଦେଶ ଆସିଲା, ଯେହେତୁ ଆମେ আর 10-12 ଦିନ ତକ ଆମେ କୌଣସି କାର୍ଯ୍ୟକ୍ରମ ନାଇଁ ରଖି, ସେଥିଲାଗି ଆମର ତିନି ଜଣକେ ଦାୟିତ୍ୱ ମିଳିଛେ ଯେ ଆମେ ପଶ୍ଚିମ ଓଡ଼ିଶା ବଲାଙ୍ଗୀରରୁ ଆରମ୍ଭ କରିକରି ପୁରା ଲାଷ୍ଟ ବର୍ଡର ତକ ଆମେ 10ଟା ଜିଲ୍ଲା ଆମେ ଯିମୁ, ଗୋଟେ ଗୋଟେ ଦିନ ରହିକରି ସବୁ ଜାଗାରେ କାର୍ଯ୍ୟକ୍ରମ କରମୁ। ସେ ସମୟରେ ମୁଁ ବହୁତ ଖୁସି ଅନୁଭବ କରିଥିଲି, କାହିଁଥିଲାଗି ବଲାଙ୍ଗୀର ଜିଲ୍ଲାର ଯୁବକ ମାନେ, ଛାତ୍ରମାନେ ଏତେ ଆକ୍ଟିଭ ଅଛନ୍ ଯେ ମୁଇଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଆଜି ଯେ ସେ ସବୁ ସମୟରେ ଆଜି ମୁଁ ଦେଖୁଛେ ମୋ ନିର୍ବାଚନରେ, ବିଶେଷ କରି କହିବି ପାଟଣାଗଡ଼ରେ, ଯାହା ମୁଖ୍ୟମନ୍ତ୍ରୀର କାର୍ଯ୍ୟକ୍ରମ ହଉଛେ, ଯାହା ଓଡ଼ିଶା ସରକାର ବିଭିନ୍ନ ଡେଭଲପମେଣ୍ଟ କାମ ମାନେ କରୁଛନ୍, ସେ ସବୁ ଜିନିଷକେ ଆଜି ସୋସିଆଲ ମିଡିଆ, ସେଟା ଫେସବୁକ୍ ହଉ, ହ୍ୱାଟ୍ସଆପରେ ହଉ, ଇନଷ୍ଟାଗ୍ରାମରେ ହଉ, ସବୁ ଜାଗାରେ ଆଜି ସେମାନେ ସେ କାର୍ଯ୍ୟକ୍ରମକେ ଆଗକେ ବଢୁଛନ୍। ମୁଇଁ ସେଥିଲାଗି ଧନ୍ୟବାଦ ଦେବି ଆଜି ବଲାଙ୍ଗୀର ଜିଲ୍ଲା ସବୁ ଯୁବ ଛାତ୍ର আর ବିଶେଷ କରି ପାଟଣା ନିର୍ବାଚନରେ ସବୁ ଯୁବ ଛାତ୍ର ଆମର ଯେତେ ସଭାପତି ମାନଙ୍କୁ। ତ ଆଜି ବହୁତ ବହୁତ ଧନ୍ୟବାଦ ଦେବି ଆଜି ଯେ ଆଜି ତିନି ତିନି ଜଣ ଆମ ନେତୃମଣ୍ଡଳୀ ଆସିଥିଲେ। ସେମାନେ ଯେ କହିଲେ ଆମେ 15 ନମ୍ବରରେ ଅଛୁ, ମୁଇଁ ଆଜି ଆପଣମାନଙ୍କୁ ଆହ୍ୱାନ ଦେବି ଯେ ଆମେ କେନ୍ତା କରି ଏକ ନମ୍ବରରେ ଆସମା। ବଲାଙ୍ଗୀର ଜିଲ୍ଲା ସବୁ ଯୁବ ଛାତ୍ର ଏକ ନମ୍ବରରେ କେନ୍ତା ଆସମା, ମୁଇଁ ସେଥିଲାଗି ସମସ୍ତଙ୍କୁ ମୋର ତରଫରୁ ବିଶେଷ ବିଶେଷ ଅନୁରୋଧ କରିବି। କରିପାରବା କି ନାଇଁ? ଆଜି ଟ୍ରେନିଂ ଥିଲା, ପ୍ରଥମ ଦିବସ ବୋଧେ ବଲାଙ୍ଗୀର, ବିଗତ ଦିନ ଆମର 17, 18, 19 ଥିଲା ପାଟଣାଗଡ଼ରେ, କଣ୍ଟାଇରେ ମଧ୍ୟ ଆଗାମୀ ଦିନରେ ଅଛେ। ଆମେ ଧନ୍ୟବାଦ ଦେବୁ। ଆଜି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସେଟା ଦଳୀୟ ସ୍ତରରେ କାର୍ଯ୍ୟକ୍ରମ ହଉଛେ। ଆମେ 2019 ଆଗରୁ ନାଇଁ ଦେଖୁଥିଲେ ଏତିକି କାର୍ଯ୍ୟକ୍ରମ। ଆଜି ଯେନ୍ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଯୁବ ଛାତ୍ର ଆଜି ଯେନ୍ ପ୍ରକାର ସମସ୍ତେ ଆଜି ଏକଜୁଟ ହେଇକରି, ତାଙ୍କ ନେତୃମଣ୍ଡଳୀ ଏକ ହେଇକରି ଆଜି କାର୍ଯ୍ୟକ୍ରମ କରୁଛନ୍। ଆଜି ମୁଁ ଏତିକି କହିବି ସବୁ ଯୁବ ଛାତ୍ରମାନଙ୍କୁ ଯେ ଆମେ କେନ୍ତା କରି ସୋସିଆଲ ମିଡିଆରେ ଯାହା ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ କରୁଛନ୍, ସେଟା ଆମର ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ଆମ ନିର୍ବାଚନ ମଣ୍ଡଳୀ ସ୍ତରରେ ହେଇଥାଉ, ଆମେ ସେଟାକେ କେନ୍ତା କରି ପ୍ରଚାର ପ୍ରସାର ସୋସିଆଲ ମିଡିଆ ମାଧ୍ୟମରେ ଆଗକେ ବଢାମା। ମୁଇଁ ସେଥିଲାଗି ସମସ୍ତଙ୍କୁ ମୋର ତରଫରୁ ବିଶେଷ ଅନୁରୋଧ କରିବି। ଆଜି ଆମେ ଗୋଟେ ଶପଥ ନେବା ଲାଗି ପଡବା ଯେ ଯାହା ଆମେ ଟ୍ରେନିଂ କ୍ୟାମ୍ପରେ ବିଗତ ଦିନେ ନେଇଥିଲା, ଯେ ନିର୍ବାଚନ ମଣ୍ଡଳୀ ସରିଛେ, ଆଜି ବଲାଙ୍ଗୀର ଚାଲିଛେ, ଆଜି ମଧ୍ୟ ଯାହା ଟୁବୁ ଭାଇ କହୁଥିଲେ, ଜିତୁ ଭାଇ କହୁଥିଲେ, ବାପି ଭାଇ କହୁଥିଲେ ଯେ ଆମେ ସୋସିଆଲ ମିଡିଆରେ ସବୁ ଆକ୍ଟିଭିଟି, ଆଜି କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ଯେନ୍ମାନେ 2024 1 ତାରିଖ ଯେନ୍ମାନଙ୍କୁ 18 ବର୍ଷ ହଉଛେ, ତାଙ୍କୁ ଆମେ ଭୋଟର ତାଲିକାରେ ସାମିଲ କରବାଟା, ଆଜି ଯୁବ ଛାତ୍ର ଆଜି ସମସ୍ତଙ୍କୁ ଆମେ କେନ୍ତା କରି ଆମେ ଛାତ୍ରମାନଙ୍କୁ ସବୁଥିରେ ଆମେ ତାଙ୍କୁ କ୍ୟାମ୍ପସ କମିଟିରେ ଯେ କମିଟି ଆମକୁ ଦାୟିତ୍ୱ ଅଛି ସେଟା କର୍ମା। ମୁଇଁ ସେଥିଲାଗି ଆପଣମାନଙ୍କୁ ବିଶେଷ ବିଶେଷ କରି ଅନୁରୋଧ କରିବି। କାହିଁକି ଲାଗି ଯାହା ଯଦି ଆମର ରାଜ୍ୟ ସ୍ତରୀୟ ନେତୃମଣ୍ଡଳୀ ଯେନ୍ ଦାୟିତ୍ୱ ଦଉଛନ୍, ଯେନ୍ଟା ଆମର ରାଜ୍ୟ ସ୍ତରୀୟରୁ ଯାହା ବିଚାର ବିମର୍ଶ କରିକରି କାର୍ଯ୍ୟକ୍ରମ କରୁଛନ୍। ଆମେ ଯଦି ସେଟାକେ ପ୍ରତିଫଳିତ କରବା, ବଲାଙ୍ଗୀର ଜିଲ୍ଲାରେ ଖାଲି ଭାଷଣରେ ନାଇଁ ହୁଏ। ବଲାଙ୍ଗୀର ଜିଲ୍ଲାରେ ଯଦି ଆମେ କାର୍ଯ୍ୟକ୍ରମ କରବା, ପାଞ୍ଚଟା ଏମଏଲଏ ଗୋଟେ ଏମପି ସୁନିଶ୍ଚିତ ଆଗାମୀ ଦିନରେ ଜିତିକରି ଆସବା। ଆମେ ମୁଖ୍ୟମନ୍ତ୍ରୀକେ ଭେଟି ଦେବା ପାଞ୍ଚ ପାଞ୍ଚଟା ଏମଏଲଏ ଗୋଟେ ଏମପି। ଆଜି ସମସ୍ତେ ସବୁ ଯୁବକ ଭାଇମାନେ ଏକଜୁଟ ହେଇକରି ଆଜି କରବା ଲାଗି ପଡବା। ତ ଆଜି ମୁଇଁ ବିଶେଷ ନାଇଁ କହେ, କାଏଁଥିର୍ ଲାଗି ଷ୍ଟେଟ ନେତୃମଣ୍ଡଳୀ ଯେନ୍ ଆମର ଆସିଥିଲେ, ଆପଣଙ୍କୁ ଯାହା ବିସ୍ତୃତ ଭାବରେ ଆପଣମାନଙ୍କୁ ଯେ କାର୍ଯ୍ୟକ୍ରମ କରବା ଲାଗି କହିଛନ୍, ସେ କାର୍ଯ୍ୟକ୍ରମକେ ଆମେ ମାନେ ଯଦି ଆଗାମୀ ଦିନରେ ପ୍ରତିଫଳିତ କରମା ବୋଲେ ସୁନିଶ୍ଚିତ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା ଗୋଟେ ନମ୍ବର 1 ଜିଲ୍ଲା ହିସାବରେ, ଦଳର ସଂଗଠନ ହିସାବରେ ଆଗକେ ଯିବା ବୋଲିକରି ମୋର ଆଶା ରହିବା। ଆର୍ ବିଶେଷ ସମୟ ନାଇନେ, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଆଜି ଆପଣମାନଙ୍କୁ ଯେ ଆପଣମାନେ କମ ସମୟ ଭିତରେ, 2 ଦିନ ଭିତରେ ଯୋଗାଯୋଗରେ ଆଜି ରାଇକର ଭାଇକେ, ଆମର ସମସ୍ତଙ୍କୁ, ଜିଲ୍ଲା ସବୁ ନେତୃମଣ୍ଡଳୀକେ ଧନ୍ୟବାଦ ଦେବି। ସମସ୍ତଙ୍କର କୋଅର୍ଡିନେସନରେ ଆଜି ଏକଦମ ସୁନ୍ଦର ଭାବରେ ସମସ୍ତେ ଆସିକରି ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ହେଲେ। ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟକେ ବିରାମ ଦେବି। ଧନ୍ୟବାଦ ସମସ୍ତଙ୍କୁ, ମୋର ଆଉ ଥରେ ହାତ ଯୋଡ଼ିକି ଶୁଭ ସନ୍ଧ୍ୟା।